ଧର୍ମ ଶରଣମ। ଶ୍ରୋତା ଭକ୍ତଗଣ, ଆମେ ଲକ୍ଷ୍ୟ କରୁଛୁ, ଯେତେବେଳେ ମନୁଷ୍ୟ କ୍ଷୀର, ଦହି, ଘିଅ ଖାଇ ବଞ୍ଚୁଥିଲେ, ସେତେବେଳେ ଗାଁରେ ଗୋଠ ଗୋଠ ଗାଈ ଥିଲେ। ଏବେ ମନୁଷ୍ୟ ପାଉଡ଼ରକୁ ଆଶା କଲେ, ପାଉଡ଼ର କ୍ଷୀର କରି ଗୋଳେଇକି ପିଇଲେ, ଘିଅ ବିପରୀତ ବିଦେଶୀ ତେଲ ଗୁଡ଼ା ଖାଇଲେ, କେଉଁ ଝାବଡ଼ା ଗୁଡ଼ା ତିଆରି ହେଉଛି କହିହେଉନି, ତାକୁ ବି ଖାଉଛନ୍ତି। ତେଣୁ ଯେତେବେଳେ ଘିଅ କ୍ଷୀର ଛାଡ଼ିଦେଲା ମନୁଷ୍ୟ, ସେତେବେଳେ ଗୋ ସେବା ଛାଡ଼ିଦେଲା। ଯେତେବେଳେ କ୍ଷୀର ଦହି ଖାଇ ମଣିଷ ବଞ୍ଚୁଥିଲେ, ସେତେବେଳେ ଗାଁରେ ଗୋଠ ଗୋଠ ଗାଈ ଥିଲେ। ଏବେ ଗୋଠ କ'ଣ, ଗୋଟେ ଗୋଟେ ଗାଁରେ ଗୋଟେ ଗାଈ ବି ଦେଖିବା ସ୍ୱପ୍ନ ହେଇଯାଉଛି। ଯେତେବେଳେ ପିଲା କ୍ଷୀର ଖାଇବାକୁ ଇଚ୍ଛା କରିବ, ସେତେବେଳେ ମାଆକୁ ଖୋଜେ। ସେମିତି ସାହୁକାର ଯେତେବେଳେ କ୍ଷୀର ଖାଉଥିଲା, ଗାଈ ଖୋଜୁଥିଲା, ଗୋମୟ ଦରକାର ପଡ଼ୁଥିଲା, ଗାଈ ସେବା କରୁଥିଲା। ଏବେ ତ ମନୁଷ୍ୟ ସବୁ ଗୋମୟ ବି ଭୁଲିଗଲା। ମନୁଷ୍ୟ ନିଜର ନିଜତ୍ୱକୁ ଭୁଲି, ଭ୍ରମରେ ପଡ଼ି, ଜୈବିକ ସାରକୁ ଛାଡ଼ି ଏବେ ହାଡ଼ ଗୁଣ୍ଡ ସାର ଖାଇଲା। କାହିଁକି? ଗୋ ସେବା ଭୁଲିଯିବାରୁ। ଗାଈ ଛାଡ଼ିଦେଲେ, ଗାଈ ସବୁ ବିକ୍ରି କରିଦେଲେ, ଏବେ ହାଡ଼ ଗୁଣ୍ଡ ଖାଉଛନ୍ତି। କିଛି ଦିନ ପରେ ବିଲ ଖପରା କରିଦେବେ, ତାପରେ ଶୂନ୍ୟକୁ ପୁଣି ସେଇ ମୂଳକୁ ଆସିବେ। ତେଣୁ କାହିଁ ହଇରାଣ ପଡ଼ିବ? ଏବେଠାରୁ ଜାଗ୍ରତ ହୋଇ ଗୋ ସେବା କର। ମହିମାଅଲେଖ।